ବିମାନ ବନ୍ଦରକୁ ବୋମା ପକାଇ ଉଡାଇ ଦେବାର ଧମକ ମିଳିଥିଲା। ଆଜି ଶ୍ରୀଲଙ୍କାରୁ ଭାରତ ଆସିଥିଲେ ଏହି ୪ ଜଣ ଆତଙ୍କବାଦୀ। ଏବେ ବିମାନ ବନ୍ଦରରେ ଏହି ୪ ଆତଙ୍କବାଦୀକୁ ଗିରଫ କରିଛି ଏଟିଏସ୍। ହଁ ଆଜ୍ଞା, ଗତ 12 ତାରିଖରେ ବିମାନ ବନ୍ଦରକୁ ଉଡାଇ ଦେବାର ଧମକ ଆସିଥିଲା। ଏନେଇ ସତର୍କ ହୋଇଯାଇଥିଲେ ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ। ସମସ୍ତ ବିମାନ ବନ୍ଦର ଗୁଡ଼ିକରେ ତଲାସି କରୁଥିଲେ ସୁରକ୍ଷାକର୍ମୀମାନେ। ହେଲେ ଏହାରି ଭିତରେ ଏବେ ୪ ଜଣ ସନ୍ଦିଗ୍ଧ ଆତଙ୍କବାଦୀକୁ ଗିରଫ କରିଛି ଏଟିଏସ୍। ଏଇ ଦେଖନ୍ତୁ, ଏମାନେ ହେଉଛନ୍ତି ସେହି ୪ ଜଣ ଆତଙ୍କବାଦୀ ଯାହାକୁ ଗିରଫ କରିଛି ଏଟିଏସ୍। ଏହି ୪ ଜଣଙ୍କୁ ବିମାନ ବନ୍ଦରରୁ ଗିରଫ କରାଯାଇଛି। ଅହମ୍ମଦାବାଦ ବିମାନ ବନ୍ଦରକୁ ବୋମା ପକାଇ ଉଡାଇ ଦେବାର ଧମକ ମିଳିଥିଲା। ଏହାର କିଛି ଦିନ ପରେ ସନ୍ଦିଗ୍ଧ ଏହି ୪ ଜଣ ଆତଙ୍କବାଦୀକୁ ଗିରଫ କରାଯାଇଛି। ତେବେ ଗିରଫ କରାଯାଇଥିବା ଆତଙ୍କବାଦୀ ଶ୍ରୀଲଙ୍କା ନାଗରିକ ହୋଇଥିବା କୁହାଯାଉଛି। ସୂଚନା ମୁତାବକ, ମେ 12 ତାରିଖରେ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ବିମାନ ବନ୍ଦରକୁ ବୋମା ପକାଇ ଉଡାଇ ଦେବାର ଧମକ ମିଳିଥିଲା। ଏହାପରେ ବିମାନ ବନ୍ଦରର ସୁରକ୍ଷାକର୍ମୀ ସମଗ୍ର ବିମାନ ବନ୍ଦରରେ ତଲାସି କରିଥିଲେ, କିନ୍ତୁ ସେପରି କୌଣସି ସନ୍ଦେହଜନକ ସାମଗ୍ରୀ ମିଳିନଥିଲା। ଏବେ ଗୁଜରାଟ ଅହମ୍ମଦାବାଦରୁ ୪ ଜଣ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଆଜି ଗୁଜରାଟ ଆଣ୍ଟି ଟେରର ସ୍କ୍ୱାଡ ଅହମ୍ମଦାବାଦ ବିମାନ ବନ୍ଦରରୁ ସେମାନଙ୍କୁ ଗିରଫ କରିଛି। ତେବେ ଏମାନେ ଏଥିରେ ୪ ଜଣ ଅଛନ୍ତି ନା ଏମାନଙ୍କ ସହ ଆହୁରି ଅଛନ୍ତି, ତାହା ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ। Bureau report, Odisha Bhaskar.